20,000 ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି ହୋଇଥିବା ଅଭିଯୋଗ ଆଣିଲେ ଖୋଦ୍ ଶିଶୁପୁତ୍ରର ଜେଜ ରାହସ ବିହାରୀ ସାମଲ। ଘଟଣାରୁ ପ୍ରକାଶ ଯେ କଟକ ଜିଲ୍ଲା ସାଲେପୁର ଥାନା କାନପୁର ଗାଁର ରାହସ ବିହାରୀ ସାମଲଙ୍କ ପୁଅ ତପନ ସାମଲ 27 ବର୍ଷ, 6 ବର୍ଷ ହେବ ନିଶ୍ଚିନ୍ତକୋଇଲ ଥାନା ବଡ଼କ୍ଷୀର ଗାଁର କାହ୍ନୁଚରଣ ସାମଲଙ୍କ ଝିଅ ରୁବିନାଙ୍କ ସହିତ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ହେଲେ ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ରହିଥିବା ବେଳେ 6 ମାସ ହେବ ବୋହୂ ଆମ ପାଖରେ ଝିଅକୁ ଛାଡ଼ି ପୁଅକୁ ଧରି ଅନ୍ୟତ୍ର ଚାଲି ଯାଇଥିଲେ। ହେଲେ ଆମେ ଆମ ନାତିକୁ ଦେଖିବା ପାଇଁ ଆମ ବୋହୂ ଘରେ ପହଞ୍ଚିଲା ବେଳକୁ ନାତିକୁ ପାଇନଥିଲୁ। ହେଲେ କୌଣସି ଏକ ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବେଲରପା ଗାଁର ଅନନ୍ତ ସାମଲଙ୍କ ଘରେ ଥିବା ସୂଚନା ପାଇ ଆମେ ସେଠାରେ ପହଞ୍ଚିଥିଲୁ ଏବଂ ଆମ ନାତିକୁ ଦେଖିବା ସହ ଫେରାଇ ଦେବା ପାଇଁ କହିଥିଲୁ। ହେଲେ ସେମାନେ 20,000 ଟଙ୍କା ମାଗିଥିଲେ।
ମଉସା, ନାଁ କଣ?
ରାଜ ସାମଲ।
ଥାନା କଣ ହେଇଛନ୍ତି?
ଥାନାକୁ ଆଣି ଆମ ନାତିଟା ବିକ୍ରି ହେଇଯାଇଛି।
କିଏ ବିକ୍ରି ହେଇଛନ୍ତି?
ତା ଆମର ବୋଉ ଯିଏ ହେଇଥିଲେ, ସେମାନେ ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ପଳେଇ ଯାଇଛନ୍ତି। ଛୁଆଟାକୁ ତା ମାମୁଁ ଘରେ ଛାଡ଼ି ଦେଇ ଯାଇଥିଲେ। ତା ମାମୁଁ ତାକୁ ବିକ୍ରି କରିଦେଇଛି। ଆମେ ଯାଇକି ଯେତେବେଳେ ସେ ପିଲାଟାକୁ ମାଗିଲୁ, ସେ କହୁଛନ୍ତି 20,000 ଟଙ୍କା ନଦେଲେ ଆମେ ଦେବୁନି।
କିଏ ବିକି ଦେଇଛି ମଉସା?
ତା ମାମୁଁ।
କେତେ ଟଙ୍କା?
20,000 ଟଙ୍କାକୁ।
କୋଉଠି ବିକି?
ସେ ଆମକୁ ତ 20,000 ଟଙ୍କା ମାଗିଲେ ନା।
ଯୋଉଠି ପିଲା ବିକ୍ରି ହେଇଛି?
ହଁ, ସେ ଆଉ ପିଲା ଦେଖା ହେଇଛି।
ଆପଣ ଦେଖିଛନ୍ତି ପିଲାକୁ?
କେମିତି ଜାଣିଲେ ସେ ବିକ୍ରି କରିଛି ବୋଲି?
ଏଇ ତ 20,000 ଟଙ୍କା ମାଗୁଛନ୍ତି। ଆମେ ସେୟା କହୁଛୁ, 20,000 କାହିଁ ମାଗୁଛନ୍ତି?
ପିଲା କୋଉଠି ବିକିଛି?
ବେଲରପା।
ଏବେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ପିଲାଟା କେମିତି ଆମେ ଆଣିବୁ।
20,000 ଦେଲେ ଆମ ତମ ନାତିକୁ ଫେରାଇ ଦେବୁ ବୋଲି କହିଥିଲେ। ଯେହେତୁ ସେମାନେ 20,000 ଟଙ୍କା ଦାବି କରୁଛନ୍ତି, ଆମେ ଭାବୁଛୁ ଯେ ଆମ ନାତିକୁ ତା ମାମୁଁ ଅଜା 20,000 ଟଙ୍କାରେ ବିକ୍ରି କରିଛନ୍ତି। ତେଣୁ ଏନେଇ ଆମେ ସାଲେପୁର ଥାନାରେ ଆମ ନାତିକୁ ଫେରାଇ ଆଣିବାକୁ ନିବେଦନ କରିଛୁ। ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଛି।
ଭାଇ, ଆପଣଙ୍କ ନାଁ କଣ କହିଲେ?
ନାଗେଶ୍ୱର ମଲ୍ଲିକ।
ଥାନା କଣ ହେଇଛନ୍ତି?
ମୋ ଶଳାର ପୁଅକୁ ତାଙ୍କ ମାମୁଁ ଘରେ, ମାମୁଁ ଘର ଲୋକ ବେଲରପାରେ ବିକି ଦେଇଥିବାର ମୁଁ ଶୁଣିବାକୁ ପାଇଲି। ସେଥିପାଇଁ ମୁଁ ଥାନାରେ ଏତଲା ଦେବାକୁ ଆସିଥିଲି।
ଶ୍ୱଶୁର ଆସିଥିଲେ ଏତଲା ଦେବାକୁ? କିଏ କିଏ ଥାନାକୁ ଆଇଛନ୍ତି?
ମୋ ଶ୍ୱଶୁର ଆଉ ମୁଁ।
କେତେ ବର୍ଷର ପୁଅ?
ପୁଅ 2.5 ବର୍ଷର।
ଆଚ୍ଛା, ସିଏ କାହିଁ ବିକିଦେଲା? କିଏ ବିକିଦେଲା?
ତାଙ୍କ ମାମୁଁ ଗରିବର, ମଦୁଆ ଆଉ ଗଞ୍ଜଡ଼ିଆ, ତାଙ୍କ ବାପା ବି। ଆଉ ସେଥିପାଇଁ ସେ ପଇସା ଲୋଭରେ ସେ ବିକ୍ରି କରିଦେଇଛନ୍ତି ପିଲାଟାକୁ। ପିଲାଟାକୁ ଆମେ କେମିତି ଫେରି ପାଇବୁ?
କେତେ ଟଙ୍କାରେ?
20,000 ଟଙ୍କାକୁ ବିକି ଦେଇଛନ୍ତି।
କେମିତି ଜାଣିଲେ 20,000 ଟଙ୍କା ଆପଣ?
ମୁଁ ବେଲରମ୍ପା ଶୁଣିବାକୁ ପାଇଲି ଯେ, ବେଲରମ୍ପା ଯାଇଥିଲି, ଶୁଣିବାକୁ ପାଇଲି ଯେ 20,000 ଟଙ୍କା ବିକି ଦେଇଛନ୍ତି। ସେଥିପାଇଁ ସେଠି ଯାଇ ପହଞ୍ଚିଲି। ସେଠି ପହଞ୍ଚିବା ପରେ ତାଙ୍କୁ ପିଲାଟିକି ମାଗିଲି, ପିଲାଟି ସେ ଦେଲେ ନାହିଁ। କହିଲେ ଯାଅ, 20,000 ଟଙ୍କା ନେଇକି ଆସ, ଆମେ ପିଲାକୁ ଦବୁ।
କିଏ ବିକିଛି ବୋଲି କହିଲେ?
ପିଲାକୁ କିଏ 20,000 ବିକିଛି ବୋଲି କହିଲେ?
ହଁ, କହିଲେ ପୁଅର ବାପା ଆଉ ତାଙ୍କ ଭାଇ, ଝିଅର ବାପା ଆଉ ତାଙ୍କର ଭାଇ ସେ ବିକି ଦେଇଛନ୍ତି ଆମକୁ, ଆଉ ତାଙ୍କୁ
ତୁମେ ଦେଖିକି ଆସିଲ ପିଲାକୁ?
ପଚାର। ହଁ।
ଏବେ କଣ ଚାହୁଁଛ?
ଏବେ ଆମେ ସେ ପିଲାଟିକି କେମିତି ଫେରି ପାଇବୁ, ସେଇ ଆଶାରେ ଆସିଛୁ ଆଉ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।